ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କ ହତ୍ୟାର 38 ଦିନ ବିତିଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ହତ୍ୟା ପଛର କାରଣ ଖୋଜି ବାହାର କରିପାରୁନାହିଁ। ସେପଟେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତିକୁ ନେଇ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଦେଇଥିବା ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି, ଯେଉଁଥିରେ ଗୋପାଳର ମାନସିକ ସ୍ଥିତି ଠିକ୍ ଥିବାର ଲେଖା ରହିଛି। ସେହି ରିପୋର୍ଟ ଝାରସୁଗୁଡ଼ା କୋର୍ଟରେ ଦାଖଲ କରାଯାଇଛି। ତେଣୁ ଗୋପାଳର ମାନସିକ ସ୍ଥିତି ଠିକ୍ ଥିଲାବେଳେ କାହିଁକି ତାକୁ ବେଙ୍ଗାଲୁରୁର ନିମ୍ହାନ୍ସ ନେବା ପାଇଁ କ୍ରାଇମବ୍ରାଞ୍ଚ ଚାହୁଁଛି, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଯଦି ଗୋପାଳ ପାଗଳ ନୁହେଁ, ତେବେ କାହିଁକି ବେଙ୍ଗାଲୁରୁ ନେଇ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆବେଦନ କରୁଛି କ୍ରାଇମବ୍ରାଞ୍ଚ? ଏହା ଏକ ବଡ଼ ପ୍ରଶ୍ନ। ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତ ଗୋପାଳ ଦାସ ପାଗଳ ନୁହେଁ ବୋଲି ମେଡିକାଲ ଟିମ୍ ରିପୋର୍ଟ ଦେବା ପରେ ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମନ୍ତ୍ରୀଙ୍କର ହତ୍ୟାକାଣ୍ଡକୁ ନେଇ ନୂଆ ଥିଓରି କହିଛନ୍ତି। ନବ ଦାସଙ୍କ ଚରିତ୍ରକୁ ସେ ସନ୍ଦେହ କରିବା ସହ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଗୋପାଳ ମନ୍ତ୍ରୀଙ୍କୁ ମାରିଥାଇପାରେ ବୋଲି ଆଶଙ୍କା କରିଛନ୍ତି। ଏହାଛଡ଼ା ବ୍ୟବସାୟିକ ଆଉ ରାଜନୈତିକ ଶତ୍ରୁତା ମଧ୍ୟ ହତ୍ୟାକାଣ୍ଡର କାରଣ ହୋଇପାରେ ବୋଲି ସନ୍ଦେହ କରିଛନ୍ତି ନରସିଂହ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଯିଏ ମନ୍ତ୍ରୀଙ୍କୁ ମାରିବା ପାଇଁ ସୁପାରି ଦେଇଥିଲା, ସେ ଗୋପାଳଙ୍କୁ ଆସୁରାନ୍ସ ବି ଦେଇଛି। ତେଣୁ ସରକାର ଗୋପାଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ବିଜେଡି କହିଛି, ମାମଲାକୁ ଚାପି ଦେବା ପାଇଁ ଗୋପାଳକୁ ସରକାର ପାଗଳ ସଜାଉଛନ୍ତି ବୋଲି ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ, ତା ମେଡିକାଲ ଟିମ୍ର ରିପୋର୍ଟ ପରେ ମିଛ ପ୍ରମାଣିତ ହୋଇଛି। ଯାତ୍ରା ମଞ୍ଚରେ ଆଉ ପରିବେଷଣ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଦ୍ୱିଅର୍ଥବୋଧକ ସଂଳାପ କରିପାରିବେ ନା କହିପାରିବେ ନାହିଁ କଳାକାର। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଜଣାଇ ଦିଆଯାଇଛି। ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସଂସ୍କୃତି ବିଭାଗର ଏଭଳି ଚିଠିକୁ ନେଇ ଆପତ୍ତି ଉଠାଇଛନ୍ତି କିଛି ଯାତ୍ରା କଳାକାର। ପ୍ରଶ୍ନ ଉଠୁଛି, ଅଶ୍ଳୀଳତାର ସଂଜ୍ଞା ନିର୍ଦ୍ଧାରଣ କରିବ କିଏ? ଏଥିପାଇଁ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ଅଛି କି ନାହିଁ? ଆଲୋଚନା ନ କରି ଏଭଳି କଟକଣା ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ? ମହାମାରୀ କରୋନା ପରେ ଇନଫ୍ଲୁଏଞ୍ଜା ଆତଙ୍କ। ଦେଶରେ ବିଭିନ୍ନ ରାଜ୍ୟରେ ବ୍ୟାପୁଛି H3N2 ଭୂତାଣୁର ସଂକ୍ରମଣ। ଏହି ଭୂତାଣୁରେ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କଠାରେ ଥଣ୍ଡା, ଜ୍ୱର, ଶ୍ୱାସକ୍ରିୟାରେ ସମସ୍ୟା, ଗଳା ଦରଜ, ଦେହ ଦରଜ ଭଳି ଲକ୍ଷଣ ଦେଖାଦେଉଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ହସ୍ପିଟାଲରେ ଭୂତାଣୁ ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ୁନାହିଁ। ଏହାକୁ ନେଇ ସତର୍କ ରହିବା ପାଇଁ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ପରାମର୍ଶ ଦେଇଛନ୍ତି। ବିଶେଷ କରି ବୟସ୍କ ବ୍ୟକ୍ତି ସାବଧାନ ରହିବା ପାଇଁ ସେ କହିଛନ୍ତି। ସେପଟେ ଆଇସିଏମ୍ଆର୍ ଇନଫ୍ଲୁଏଞ୍ଜା ସଂକ୍ରମଣକୁ ନେଇ ସର୍କୁଲାର ଜାରି କରିଛି। H3N2 ଭୂତାଣୁ ଘାତକ ନହେଲେ ମଧ୍ୟ ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। କରୋନା ନିୟମ ପାଳନ କଲେ ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିହେବ ବୋଲି ଆଇସିଏମ୍ଆର୍ କହିଛି। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କର ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ଚିନ୍ମୟୀଙ୍କର ମୃତ୍ୟୁ ହତ୍ୟା ନୁହେଁ, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଏସ୍ପି। ତେବେ ଆତ୍ମହତ୍ୟା ଅଘଟଣ ନା ଆତ୍ମହତ୍ୟା ପାଇଁ ଉସ୍କାଯାଉଛି, ସେ ଦିଗରେ ତଦନ୍ତ ଚାଲିବ ବୋଲି ଏସ୍ପି କହିଛନ୍ତି। ସମ୍ବଲପୁର ଏସ୍ପିଙ୍କର ଏହି ମନ୍ତବ୍ୟ ପରେ ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚିନ୍ମୟୀଙ୍କର ପରିବାର। ତଦନ୍ତ ଏକପାଖିଆ ଚାଲିଥିବାର ଅଭିଯୋଗ କରିଛନ୍ତି। ସେପଟେ ସନ୍ଦେହରେ ଥିବା ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ପୁଣି ଥାନାକୁ ଡକାଯିବ। ସେଥିପାଇଁ 7 ଦିନ ବୁର୍ଲାରେ ରହିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ସେହିପରି ପ୍ରୀତିମାନ ଏବଂ ମାନସ ଟୁଡୁଙ୍କର ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନଥିବାର ଜଣାପଡ଼ିଛି। ଲଣ୍ଡନର ହାଉସ୍ ଅଫ୍ ପାର୍ଲାମେଣ୍ଟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ବୟାନକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ବ୍ରିଟିଶ ସାଂସଦଙ୍କ ସହ ଆଲୋଚନା ବେଳେ ରାହୁଲ ମୋଦି ସରକାର ଆଉ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସଂସଦରେ ବିରୋଧୀ ନେତା କହିଲା ବେଳେ ମାଇକ୍ ବନ୍ଦ କରିଦିଆଯାଉଛି। ଭାରତରେ ଗଣତନ୍ତ୍ର ଏବେ ବିପଦରେ ପଡ଼ିଛି। ସେହିପରି ଆରଏସ୍ଏସ୍କୁ ଫାସିବାଦୀ ସଂଗଠନ କହି ସେ ଗମ୍ଭୀର ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବିବାଦ ତେଜିଛି। ଏପଟେ ବିଜେପି କହିଛି, ରାହୁଲ ଗାନ୍ଧୀ ନିଜ ବିଫଳତାକୁ ଲୁଚାଇବା ପାଇଁ ଯାଇ ବିଦେଶରେ ଭାରତକୁ ବଦନାମ କରୁଛନ୍ତି।
ବରିଷ୍ଠ ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ଦେଶରେ କେହି ତାଙ୍କ କଥା ନ ଶୁଣିବାରୁ ସେ ଏବେ ବିଦେଶ ଯାଇ ଚିତ୍କାର କରୁଛନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ଘରେ ସିବିଆଇ ପଚରାଉଚରା କରିଥିଲା। ଆଜି ଲାଲୁ ଯାଦବଙ୍କୁ ପଚରାଉଚରା କରିଛି। ଆଜି ଦିଲ୍ଲୀ ସ୍ଥିତ ଝିଅ ମିସା ଭାରତୀଙ୍କ ଘରେ ଦୁଇ ଦୁଇ ଥର ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ପଚରାଉଚରା କରିଛି ସିବିଆଇ। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ସିବିଆଇର ଜେରାକୁ କଡ଼ା ସମାଲୋଚନା କରିଛନ୍ତି ଲାଲୁଙ୍କର ଝିଅ ରୋହିଣୀ। ଟ୍ୱିଟ୍ କରି ସେ ଲେଖିଛନ୍ତି, ସିବିଆଇ ଜେରା ଆଳରେ ଲାଲୁ ଯାଦବଙ୍କୁ ହଇରାଣ କରୁଛି। ଯଦି ବାପାଙ୍କର କିଛି ହୋଇଯାଏ, ତେବେ ସେ କାହାରିକୁ ଛାଡ଼ିବେ ନାହିଁ। ଦିଲ୍ଲୀର ଆସନକୁ ଟଳମଳ କରିଦେବୁ ବୋଲି ରୋହିଣୀ ଟ୍ୱିଟ୍ କରିଛନ୍ତି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ସିବିଆଇ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିସୋଦିଆଙ୍କୁ ଜେରା କରିଛି। ତିହାର ଜେଲର ସେଲ୍ ନମ୍ବର 1ରେ ଇଡି ଅଧିକାରୀ ସିସୋଦିଆଙ୍କୁ ପଚରାଉଚରା କରିଛନ୍ତି। ଅବକାରୀ ଦୁର୍ନୀତି ସହ ସମ୍ପୃକ୍ତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟଙ୍କଠାରୁ ଅନୁମତି ପାଇବା ପରେ ଇଡି ସିସୋଦିଆଙ୍କୁ ପଚରାଉଚରା କରିଛି। ଆଉ ଆହୁରି 3 ଦିନ ଧରି ଏହି ଜେରା ଜାରି ରହିବ ବୋଲି ସୂଚନା ମିଳିଛି। ସେପଟେ ଆମ୍ ଆଦମୀ ପାର୍ଟି ଏଥର ହୋଲି ଉତ୍ସବ ପାଳନ କରିବ ନାହିଁ। ସିସୋଦିଆ ଆଉ ସତ୍ୟେନ୍ଦ୍ର ଜୈନଙ୍କର ଗିରଫକୁ ବିରୋଧ କରି ଦଳୀୟ ନେତା ହୋଲି ଦିନ ଦେଶ ପାଇଁ ପ୍ରାର୍ଥନା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ମିଳିବ 6 ମାସର ମ୍ୟାଟର୍ନିଟି ବା ମାତୃତ୍ୱ ଛୁଟି। କେରଳ ବିଶ୍ୱବିଦ୍ୟାଳୟ ଏଭଳି ବଡ଼ ଘୋଷଣା କରିଛି। ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବାର କଥା ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା 18 ବର୍ଷରୁ ଅଧିକ ବୟସର ଛାତ୍ରୀଙ୍କୁ ମାତୃତ୍ୱ ଲାଭ ପାଇଁ ଛୁଟି ମିଳିବ। ଏନେଇ କେରଳ ବିଶ୍ୱବିଦ୍ୟାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛି। ନିର୍ଦ୍ଦେଶନାମା ଅନୁସାରେ ଯେଉଁ ଛାତ୍ରୀମାନେ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ଆଉ ବିବାହ ପରେ ଗର୍ଭବତୀ ଅଛନ୍ତି, ସେମାନେ ଏହି ଛୁଟି ନେଇପାରିବେ। ପୂର୍ବରୁ ଏହି ସୁବିଧା କେବଳ ପିଏଚ୍ଡି ଛାତ୍ରୀଙ୍କ ପାଇଁ ଉପଲବ୍ଧ ଥିଲା। କେରଳ ବିଶ୍ୱବିଦ୍ୟାଳୟ ବ୍ୟତୀତ କେରଳ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ମଧ୍ୟ ଛାତ୍ରୀମାନଙ୍କୁ 6 ମାସର ମାତୃତ୍ୱ ଛୁଟି ଦେବା ପାଇଁ ନିଷ୍ପତ୍ତି ନେଇଛି। ରଙ୍ଗର ପର୍ବ ହୋଲି ଉତ୍ତର ଭାରତରେ ଆଜି ଧୁମଧାମରେ ପାଳିତ ହୋଇଛି। ଆସନ୍ତାକାଲି ଓଡ଼ିଶାରେ ପାଳିତ ହେବ ରଙ୍ଗର ଉତ୍ସବ। ଆଜି ଦୋଳ ପୂର୍ଣ୍ଣିମାରେ ବିଭିନ୍ନ ସ୍ଥାନରେ ଦୋଳ ମେଲଣ ପାଳନ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିଲା ବେଳେ ବିଦେଶୀ ଭକ୍ତ ଅବିର ଖେଳିଛନ୍ତି। ଆସନ୍ତାକାଲି ରଙ୍ଗର ଖେଳ ହେବ। ଆଉ ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଉତ୍ସବ ନାଁରେ ନିଶା ଖାଇ ମୌଜ କରୁଥିବା ଲୋକଙ୍କ ଉପରେ ନଜର ରଖିବା ସହ ଅଘଟଣ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ସହର ଉପରେ ନଜର ରଖିବ 60ଟି ସ୍ପେଶାଲ ସ୍କ୍ୱାଡ୍। 31ଟି ସ୍ଥାନରେ ପୋଲିସ ପିକେଟିଂ କରାଯିବ ଏବଂ 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ,